ଏଇଠି ରାଗ କରିଦେଇଛି।
ପ୍ରବଳ ପୋକ, ମାନେ ମୋ ହାତ ମୁହଁ ସବୁଆଡେ ଇଏ ହେଇଗଲା।
25 ଟଙ୍କାରେ ଏତିକି ମିଳିବ।
ଓଟରେ ଟିକେ ବସିଲେ ହୁଅନ୍ତା, କ୍ୟାମେଲ ଉପରେ।
ମୋ ଉପରେ ବସି ପଡ। ଏ ଲଙ୍କା ଛୋଟ ସାପ, କିନ୍ତୁ ବିଷ ଅଧିକା।
ଲେମ୍ବୁ ସୋଡ଼ା।
ଲେମ୍ବୁ ସୋଡ଼ା ମନେ ପକଉଛି ତ, ଲେମ୍ବୁ ସୋଡ଼ା।
ପୁରୀ ଖାଇବା, ପୁରୀ ପୁରୀ।
ୟେସ୍।
ତେଲ ନାହିଁ ଗାଡ଼ିରେ, ଗୋଟେ ବିନ୍ଦୁ ବି ନାହିଁ।
ଫେରିଲେ ତୁମର, ମୁଁ ଫେରିଲେ ତୁମର।
ନମସ୍କାର, ଆଉ କେମିତି ଅଛନ୍ତି ଆପଣମାନେ? I think ବହୁତ ଭଲରେ ଥିବେ। ତ ମୁଁ ଏବେ ଅଛି ବାପୁଜୀ ନଗରରେ। ମୋର ଜଣେ ଭାଇଙ୍କର ଏଠି ହୋଟେଲଟା ଅଛି, ଦେଖେଇ ପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ଏ ହୋଟେଲରେ ମୁଁ ଆଜି ରାତିରେ ଥିଲି। ଏବେ ବାହାରିବାର ଅଛି, ଆମର ଗୋଟେ ଜାଗାକୁ ଯିବାର ଅଛି, ପ୍ଲାନ୍ ଅଛି। ମୋ ସାଙ୍ଗରେ ରାଜୀବ ଭାଇ ଅଛନ୍ତି, ଆଉ ଦୁଇ ତିନି ଜଣ ଅଛନ୍ତି। ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ କିଏ ଅଛନ୍ତି ସବୁ, ମୁଁ କହିବି। ଆଉ କୁଆଡ଼େ ଯାଉଛେ ନ ଯାଉଛେ, କ'ଣ କରୁଛେ, ଆପଣମାନେ ସେଟା ବି ଦେଖିବେ। ତ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ସବୁ କିଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମର୍ଣ୍ଣିଂ ବାଲା ବ୍ଲଗ୍। ଏବେ ରାତି 3ଟା ହେଇଛି, ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି ମୋର ଭାଇଙ୍କର ହୋଟେଲଟା, ନ୍ୟୁ ବ୍ଲୁ ହେଭେନ୍। ଯେଉଁମାନେ ଯଦି ରହିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯେତେବେଳେ ରେଣ୍ଟରେ ରହିବାର ଅଛି, ଆସିକି ଏଠି ରହିପାରିବେ। ମୁଁ ଆଡ୍ରେସଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ରାଜୀବ ଭାଇ, ନିଦ ଛାଡ଼ିଗଲା? ମୁଁ ପୁରା ନିଦରେ ଥିଲି ବା। ରାଜା ମୋତେ ଡାକିଲା। ରାଜାଜୀ ମାରିଆ।
କଣ କରିବା, ତେଲ ମିଳିବ ତ ଭାଇ? ଲୋ ଫୁଏଲ ଦେଖଉଛି।
ତେଲ ନାହିଁ।
ଫୁଏଲ ଦେଖଉଛି, କଣ କରିବା? ତେଲ ନାହିଁ ଗାଡ଼ିରେ, ଗୋଟେ ବିନ୍ଦୁ ବି ନାହିଁ, ଗୋଟେ ବିନ୍ଦୁ ବି ନାହିଁ।
ମିଳିଯିବ, ମିଳିଯିବ। ଚା କେଇଠି ମିଳିବ ରାଜି? ତ ଏବେ ଆମେ ଏଇଠୁ ଚାରିଜଣ ବାହାରୁଛୁ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ହେଉଛି ସବୁ। ତ ଚାଲ। ରାଜୁ ଭାଇ, ନିଦ ଛାଡ଼ିନି? ଏବେ ଏଠି ଟିକେ ତେଲ ଟିକେ ପକାଉଛନ୍ତି। ତେଲ ପକେଇ ସାରିଲା ପରେ ଏଠୁ ବାହାରିବା। ଏଇଟା କେଉଁ ପେଟ୍ରୋଲ ପମ୍ପଟା? ସାନ୍ତ୍ରାପୁର। ତ ନିଦ ଆଜି ଭଲକି ହେଇଥିଲା ନା ନାଇଁ? ନିଦ ଭଲକି ହେଇଛି, ପୁରା ଶୋଇକି ଉଠିକି ଆସିଛ। ଆମେ ଶୋଇ ଉଠିକି କେଜିଏଫ୍ ଫେଜିଏଫ୍ ଦେଖିକି ଉଠି ପୁଣି ଜାଣିଲେ। ହଁ, ଦେଖିକି ଯା ଲାଗୁନି ଶୋଇଲା ଭଳିଆ। ହଁ, କ'ଣ ଲାଗୁଛି? ତ ଏମାନେ ଏଠି ତେଲ ପକେଇ ସାରିଲେ, ତ ଏବେ ଆମେ ଏଠୁ ବାହାରି ଯିବା। ଚାଲ ରେ। ତ ଏଇଟା ଦେଖି ଆପଣମାନେ ଜାଣିପାରୁଥିବେ ଆମେମାନେ କେଉଁଠିକୁ ଯାଉଛୁ। ତ ଚାଲ। ଆଉ କେହି ଦେଖାଯାଉନାହାନ୍ତି, ପୁରା ଫାଙ୍କା ରାସ୍ତାଟା ଅଛି। ଏବେ ଏଇଠି ଟିକେ ଚା ଫା ପିଇବା। ଚା ଫା ପିଇ ଦେଇକି ତାପରେ ଏଠୁ ବାହାରିବା। ଆଉ ଏବେ ରାସ୍ତାରେ ତ ଯାଉଛେ, ରାତିରେ ଲୋକ କେଉଁଠି କେଉଁଠି ବାହାରି ପଡ଼ୁଛନ୍ତି। ତ ଫାଇନାଲି ସକାଳ ବି ହେଇଗଲା, ପୁରା ଫ୍ରେଶ୍ ଲାଗୁଛି ବହୁତ ଦିନ ପରେ ଆଜି ସକାଳୁ।
କୋଣାର୍କ ଏଠୁ 2 କିଲୋମିଟର୍ସ।
ତ ଆମେ କୋଣାର୍କ ପହଞ୍ଚିଗଲୁ। ଏଇଟା ଏବେ ଆମେ କୋଣାର୍କ ଯିବୁନି, ଏବେ ଆମେ ଯିବୁ ଚନ୍ଦ୍ରଭାଗା, ତାପରେ କୋଣାର୍କ। ଚନ୍ଦ୍ରଭାଗା ଯିବାରେ ମେରିନ୍ ଡ୍ରାଇଭ୍ ରାସ୍ତାର ମଜା ହିଁ କିଛି ଅଲଗା ଅଛି ପୁରା। ତ ଫାଇନାଲି ଆମେ ଆସି ଚନ୍ଦ୍ରଭାଗା ପାଖରେ ପହଞ୍ଚିଗଲୁ। ଏବେ ଏଇଟା ହେଉଛି ପାର୍କିଂଟା, ଚନ୍ଦ୍ରଭାଗାର ପାର୍କିଂଟା ଏଇଠି।
ରାଜି ଭାଇ, କେତେ ପୋକ ଲାଗିଲା? ଏ ତୁମେ ସବୁ ପୋକକୁ ନେଇକି ଆସିଛ ଗାଡ଼ିରେ। ଏ ଦୁଇ ଦୁଇ ଜଣଙ୍କର ପୋକ ଭର୍ତ୍ତି ଏ।
ପିଲାଟାର ପୋକ ଏଇଠି ଦାଗ କରିଦେଇଛି।
ପ୍ରବଳ ପୋକ, ମାନେ ମୋ ହାତ ମୁହଁ ସବୁଆଡେ ଇଏ ହେଇଗଲା।
ପୋକ ଭର୍ତ୍ତି, ଦାଗ କରିଦେଇଛି ଦୁଇ ଜଣଙ୍କର।
ଯିବା, ବିଚ୍ ଆଡ଼ିକି ଯିବା।
ହଁ, ଯିବା।
ବିଚ୍ ଆଡ଼ିକି ଯିବା।
କି ଭିଡ଼ ହେଇଯିବ।
ରବିବାର ବା।
ସକାଳୁ ସକାଳୁ ଏତିକି ଭିଡ଼ ଏ। ସନରାଇଜ ଆଉ ହେଇନାହିଁ, ପହଞ୍ଚି ଯାଇଛେ ଆମେ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଏଇଟା କୋଉଠି? ଚନ୍ଦ୍ରଭାଗା ନାଇଁ, ଚନ୍ଦ୍ରଭାଗା ସି ବିଚ୍ରେ ପହଞ୍ଚିଗଲୁ ଆମେ। ଏଇଠି ରହିବା ମାନେ ଚଷମା ଦରକାର ପଡ଼ିଗଲା ଯେ ପିଲା ହେଲମେଟ ଆଣିଛନ୍ତି ତ, ଆଉ ହେଲମେଟଟା ଗାଡ଼ିରେ ରଖିଲେ। ବଡ଼ ଲୋକ ନା ରାଜା ବାବୁ।
ହେଲମେଟ ଚୋରି ହେଇଗଲେ କିଏ ବୁଝିବ?
ଆମକୁ।
ଏନ୍ଜୟ କରୁଛୁ ଟିକେ।
ପବନ ଏତେ ଖରା ଭିତରେ, ଗରମ ଭିତରେ ଏଇ ଯୋଉ ଥଣ୍ଡା ଥଣ୍ଡା ପବନ।
ଏଠି ଯେ ଏବେ ସକାଳୁ ସକାଳୁ ପବନ। ହଁ, ବହୁତ ଦିନ ପରେ ଆସିଲି ଭାଇ, ପୁରୀ ଆସିଯାଇଛି ବହୁତ ଦିନ ପରେ।
ପୁରୀ ଏବେ ଯିବା।
ଯାଇ ଯିବା, ପୁରୀ ମନ୍ଦିର ପାଖକୁ ବି ଯିବାର ଅଛି। ମନ୍ଦିର ଯିବା, ଟିକେ ବୁଲିକି ଆସିବା। ପିଲାମାନେ ଟିକେ ଏନ୍ଜୟ କରୁଛନ୍ତି ଏଠି, ବିଚ୍ ପାଖରେ ଛିଡ଼ା ହେଇକି ଏନ୍ଜୟ ଚାଲିଛି, ବିଚ୍ ଏନ୍ଜୟ କରୁଛନ୍ତି ନାଇଁ। ଆଉ ଦୁଇଟା ପିଲାକୁ ଦେଖେଇ ଦେଉଛି, ଦେଖ। ଆଉ ଦୁଇଟା ଛିଡ଼ା ହେଇକି ଏଠି କ'ଣ କରୁଛନ୍ତି ଦେଖୁଛନ୍ତି ନା? ହଁ, ହିରୋ ଟୋକାଟେ ଆଉ। ୟେସ୍ ରାଜା ବାବୁ।
ହଁ।
ଇଏ ହେଉଛି ରାଜା, ମୋ ମାମୁଁ ଆଉ ରାଜୀବ ଭାଇକୁ ତ ଜାଣିଛନ୍ତି ଆଉ କ'ଣ।
ମାମୁଁ ପୁଅ। ଇଏ ମୋ ପିଇସି ପୁଅ।
ଆଉ ସିଏ ତା ସାଙ୍ଗ, ତା ନାଁ କ'ଣ?
ଚନ୍ଦୁ।
ଚନ୍ଦୁ।
ଆମେ ସବୁ ରଖିକି ଆଇଛେ ଫ୍ରିରେ ବୁଲିବା ବୋଲି।
ଧରିକି ବୁଲୁଛି ଆଉ।
ଆମେ ଫ୍ରିରେ ବୁଲିବା ବୋଲି ରଖିକି ଆଇଛେ।
ଟିକେ ଆଗକୁ ଆଗକୁ ମାଡ଼ି ଚାଲିଛି, ଦେଖାଯାଉ। ଆରେ, ସୂର୍ଯ୍ୟ କେତେବେଳେ ବାହାରିବ?
ଫେରିବାକୁ କଷ୍ଟ କାଇଁ?
ଭୋକ ଲାଗିଲାନି। ରାଜା, ଏଠି କ'ଣ ଲେଖିଲ ରାଜା?
ଏଇ ହଉଛି ପ୍ରେମ।
ଏଠି ଲେଖା ହେଲା କୁନମୁନ।
ୟେସ୍, ଏ ତ କୁନମୁନ ଲିଭିଯିବ ରେ। ରାଜୀବ ଭାଇ, କିଛି ଲେଖିବ? ଏ ସେଠି ଲେଖୁନ ତୁମର।
ସେଠି ଗୋଟେ କ'ଣ ଚାଲିଛି ଏଇଠି, ଫଟୋଗ୍ରାଫି। ଆଉ ଟିକେ ଭିତରକୁ, ଭିତରକୁ, ଆଉ ଟିକେ ଆଗକୁ, ଆଉ ଟିକେ। ଆରେ ନଈକି, ଆଉ ଟିକେ ନଈକି।
ପ୍ଲେ କରୁଛ ନା ପଜ କରୁଛ?
ଭାବି, କୁଆଡ଼େ କୁଆଡ଼େ? ତୁ ଯା, ତୁ ଯା, ମୁଁ ଓଦା ହେବିନି। ସେଇଠି ପଛ ପଟେ ସମସ୍ତେ ମାଛ ଧରିବାକୁ ଯାଉଛନ୍ତି। ଯାଉନୁ, ଡେଉଁଛୁ କ'ଣ?
ପେଲି ବୋଲି ଇଏ ପେଲି ଦେବ ଲାଗିଲାଣି ବୋଧେ।
ଏଇଟା।
ସେଇପାଇଁ ଆଜି ଚପଲ ପିନ୍ଧିକି ଆସିଛି ବା। ପାଣିରେ ପୁରା।
ମାଛ ଧରିବାକୁ ଯାଉଛନ୍ତି ବା।
ମାଛ ଧରିବାକୁ ଯାଉଛନ୍ତି।
ହଁ, ସମୁଦ୍ରୀ ମାଛ ଧରିବାକୁ ଯାଉଛନ୍ତି ମାନେ ସବୁ।
ତ ଏବେ ଆମେ ସନରାଇଜ୍ ଦେଖିବା ପାଇଁ ଆସିଥିଲୁ, ବଟ୍ ବହୁତ ଲେଟ୍ ହେଉଛି, ଭୋକ ବି ଲାଗିଲାନି ସମସ୍ତଙ୍କୁ। ତ ଏବେ ଏଠୁ ବାହାରୁଛୁ, ଖାଇସାରିଲା ପରେ ଯଦି ସେତେବେଳକୁ ବାହାରିଥିବ ସନ୍, ଯାଇକି ଦେଖିବା। ଆଉ କୋଉଠି ଖାଇବା?
ବହୁତ ଭୋକ। ସେଇ ହୋଟେଲ ସନରାଇଜ।
ହୋଟେଲ ସନରାଇଜରେ କ'ଣ ଖାଇବା ଟିକେ ଦେଖିବା। ଏପଟେ ହେଉଛି ମେରିନ୍ ଡ୍ରାଇଭ୍ ରୋଡ଼ଟା, ଏପଟେ ହେଉଛି କୋଣାର୍କ ରୋଡ଼ଟା। ଆମେ ଏବେ ସେଇ ସାଇଡ଼ରୁ ଆସିଲୁ।
ଆମେ କୋଣାର୍କ ବି ଯିବା ୟା ପରେ।
ତ ୟା ପରେ ଆମେ କୋଣାର୍କ ଯିବା। ରାଜାକୁ ବହୁତ ଭୋକ ଲାଗିଲାଣି।
ପେଟ ପୂଜା।
ସିଏ ଆଉ ରହିପାରିବନି। ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ରାଜା, କ'ଣ କହିବ କୁହ?
ପୁରୀ ଖାଇବା, ପୁରୀ, ପୁରୀ, ପୁରୀ ଆସିକି ପୁରୀ ଖାଇବା।
କ'ଣ ଖାଇବା? ପୁରୀ ଆସିକି ସେ ପୁରୀ ଖାଇବ କହିଲାଣି। ଆଉ ସେ 2 ଜଣ ଯାଇଛନ୍ତି ଗାଡ଼ି ପାର୍କିଂରେ ଆଣିବା ପାଇଁ।
ଚାଲ ଦେଖିବା, ଚାଲ କ'ଣ ମିଳୁଛି।
ହଉ, ଦେଖିବା କ'ଣ ମିଳୁଛି ଆଉ ଭିତରେ ଦେଖା ହବ। ଆଉ ଚାଲ ଭିତରକୁ ଯିବା। ତ ଫାଇନାଲି ପୁରୀ ପାଖରେ ପହଞ୍ଚିଗଲେ।
ଭାଇ ଏଇଠି।
ଏ 2 ଜଣ ବି ଆସିଗଲେ।
ଫାଇନାଲି ଆମ ପୁରୀ ହେଇଯାଇଛି। ପୁରୀ, ସିଙ୍ଗଡ଼ା, ବରା, ଆଳୁଚପ।
କ'ଣ ଖାଇବା? ପୁରୀ। ମୁଁ ବି ପୁରୀ। ସମସ୍ତେ ପୁରୀ ହିଁ ଖାଇବା।
ପୁରୀ ତରକାରୀ।
ମୋର ବି ପୁରୀ ତରକାରୀ। ତୁମର କ'ଣ? ଉପମା। ପୁରୀ ତରକାରୀ ଖାଇବ ତୁମର 2 ଜଣ ପୁରୀ ତରକାରୀ।
ମୁଁ କହିଲି ଇଡଲି ଛାଡ଼ିକି ଆଉ ଯାହା।
ଯାହା ତାକୁ ବାଲି ମୁଠେ ଦେଇଦିଅ।
କେତେ ଟଙ୍କା? 95, 50।
ହଁ, ସେ ଗୁଡ଼ାଏ ଖାଇଛି
ଖାଇବା ପାଇଁ ଏତେ ଦୂର ପଳେଇଗଲେ। ଯାଉ, ସେଟା ଏତେ କମ୍ ପଇସା ନେଇଥିଲା। ପ୍ରାଇସଟା ବହୁତ କମ୍ ନେଇଥିଲା।
ସେ ଦହିବରା ପୁରା ବୋଲ୍ଡ।
ଏତେ ବଡ଼ ବଡ଼ ଦହିବରା କରିକି ବସିଛୁ, ଖାଇବା ପାଇଁ ଦଉନାହାନ୍ତି। ବହୁତ ଲେଟ୍ କରିସାରିଲେଣି। ଛୁଆମାନଙ୍କୁ ପ୍ରବଳ ଭୋକ।
ଆସୁଛି, ଆସୁଛି।
ମୁଁ ପୁରୀ ତରକାରୀ ବାସ୍ ମୁଁ କହିଥିଲି।
ତ ଫାଇନାଲି ଆସିଗଲା ଆମର ଖାଇବା, ପୁରୀ ତରକାରୀ।
ଛାଡ଼, ପୁରୀ ସମୋସା ଦେଇଦେଉନି।
ଭାଇ, ତମ ସିଙ୍ଗଡ଼ା
ହଁ, ସେ ପୁରୀ ସିଙ୍ଗଡ଼ା।
ସବୁଥିରେ ମିକ୍ସ କରି ଦେଇଦିଅ।
ଖାଲି ପୁରୀ ସିଙ୍ଗଡ଼ା।
ବରା ଦବନି?
କ'ଣ ହେଇଛି କ'ଣ? ହଁ।
ତେଲ ବହୁତ ଅଛି, ପୁରୀରେ ତ ତେଲ ରହିବ ନା।
ତେଲ ବେଶୀ ହେଇଗଲା।
ତେଲରେ ଛଣା ହେଇଛି, ତେଲ ରହିବ ନା, ପାଣିରେ ଛଣା ହେଇଛି, ପାଣି ରହିଥାନ୍ତା।
ଖାଇବାଟା ଆସିଗଲା। ଏଇ ପିଲାର ଟିକେ ଆସିନାହିଁ।
ମୋର ବାହାରେ।
ଏ ଭାଇ, ଆକୁ ଟିକେ ଦିଅ ଜଲ୍ଦି।
ଉପମା ମୋର ବାହାରେ।
ଆଉ ଉପମା ପାଇଁ ରେଡି ନାହିଁ। ଉପମା 25 ଟଙ୍କାରେ ଏତିକି ମିଳିବ।
ଭାଇ, ଆରେ କଣ ଦିଅ?
ତାଙ୍କର ଫାଇନାଲି ଆସିଗଲା। ତାଙ୍କର ଉପମା ହେଲାନି।
ଉପମା ମତେ ଦେଲେ।
ତାଙ୍କର ଉପମା ଦେଲେନି ତାଙ୍କୁ। ସେ ପୁରୀ ତରକାରୀରେ ଚଳେଇ ଦେବାକୁ ପଡୁଛି।
ହେଲା ଛଡ଼ା।
ଇଏ ହେଉଛି ରାଜାର ସାଙ୍ଗ। ତୁମ ନାଁଟା? ହଁ।
ଚନ୍ଦୁ।
ଚନ୍ଦୁ। ଏବେ ବାହାରିବା କୋଉଠିକି?
ମନ୍ଦିର, କୋଣାର୍କ ମନ୍ଦିର, ସନ୍ ଟେମ୍ପଲ।
କୋଣାର୍କ ମନ୍ଦିର ବାହାରିବା।
We'll go to the Sun Temple now.
ଚାଲ।
କ୍ୟାମେରା ସଫା କର।
ହଁ, ତୁମେ ସେଇଟା ବି କୁହ। କ୍ୟାମେରା ମୋର ପୁରା କ୍ଲିନ୍ ଅଛି ମୋ।
ପୁଦିନା ପତ୍ର ଲାଗିଛି କ୍ୟାମେରାରେ।
ତ ଏବେ ଆମେ ଏଠୁ ବାହାରିବା କୋଣାର୍କ ପାଇଁ। ଚାଲ। ତ ଫାଇନାଲି ଏବେ ଆମେ ଆସିକି କୋଣାର୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଭିତରକୁ ଯିବା। ଏବେ ଯାଉଛୁ ଟିକେଟ୍ କରିବା ପାଇଁ। ଟିକେଟ୍ ପ୍ରାଇସ୍ କେତେ ଅଛି ଜଣା ନାହିଁ, ବହୁତ ଦିନ ପରେ ଆସିଛି। ଚାଲ, ଗଲେ ଜଣା ପଡ଼ିବ ଆଉ। ଏଠି ଲାଇଭ୍ ଶୋ ହେଉଛି?
ହଁ।
କୋଉଠି ବାବା?
ଏବେ ବନ୍ଦ ଥିଲା ତ କୋଭିଡ ଟାଇମରେ, ଏବେ ଖୋଲିଲାଣି।
40 ଟଙ୍କା ପର୍ ପର୍ସନ୍। ଆମେ ଭାବିଥିଲୁ ଭିତରକୁ ଯିବା ପାଇଁ, ବଟ୍ 40 ଟଙ୍କା ଫାଲତୁରେ ବେକାର ଦେଇକି କିଛି ଲାଭ ନାହିଁ। ତ ଆମେ ସାଇଡ଼୍ ଭ୍ୟୁ କରିକି ତାପରେ ଏଠୁ ବାହାରିଯିବା। ଆଗରୁ କମ୍ ପ୍ରାଇସ୍ ଥିଲା, ଏବେ ବଢ଼େଇ ଦେଇଛନ୍ତି।
ପ୍ରୋଜେକ୍ଟର ଲାଇଟ୍ ଗୁଡ଼ା ନର୍ମାଲି ଏଲଇଡି ଦେଖିନି।
ଏଇଟା ମନ୍ଦିର ସାଇଡ଼୍ରେ ଗୋଟେ ରାସ୍ତାଟା ଯାଇଛି। ତ ଏଠି ସିକ୍ୟୁରିଟି ଏଲାଉ କରନ୍ତିନି। ତାପରେ ବି ମୁଁ ଆପଣଙ୍କ ମାନଙ୍କ ପାଇଁ କିଛି ବି କରିବି। ତ ମୁଁ ଯେମିତି ହେଲେ ବି ଆପଣମାନଙ୍କୁ ମନ୍ଦିର ଟିକେ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ।
ସିକ୍ୟୁରିଟି ହୁଇସିଲ୍ ବି ବଜାଉଛି, ଆମେ ଶୁଣୁନୁ କିଛି। ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଏଇଟା ଟିକେ ଫ୍ରଣ୍ଟ ଭ୍ୟୁଟା ନେଉଛି ଆପଣମାନଙ୍କ ପାଇଁ। ତ ତାହେଲେ ଏବେ ଆମେ ଏଠୁ ବାହାରିବା। ଗରମ କେମିତି ଲାଗିଲାନି?
ଓ ବଢ଼ିଆ ବଢ଼ିଆ, ମଜା ଲାଗୁଛି।
ଟାଇମ୍ କେତେ ହେଲା? 6:40। 6:40 ଗରମ ଷ୍ଟାର୍ଟ ହେଇଗଲାଣି।
ଗୁଳୁଗୁଳି।
ମାନେ ଖରା ଆସିନାହିଁ, କିନ୍ତୁ ଗରମ ବହୁତ ଲାଗିଲାଣି। ଏଠୁ ବି ବାହାରିବା ମେରିନ୍ ଡ୍ରାଇଭ୍।
ଲେମ୍ବୁ ସୋଡ଼ା।
ଲେମ୍ବୁ ସୋଡ଼ା ମନେ ପକଉଛି ତ, ଲେମ୍ବୁ ସୋଡ଼ା। ହଉ, ବିଚ୍ରେ ଲେମ୍ବୁ ସୋଡ଼ା ହବ।
ନେମ୍ବୁ ସୋଡ଼ା।
ନିମ୍ବୁ ସୋଡ଼ା। ଏଟା ଏବେ ଆମେ ଯାଉଛୁ ପୁରୀ। ଏଟା ପୁରୀ ମେରିନ୍ ଡ୍ରାଇଭ୍ଟା। ଏଠି ଭ୍ୟୁ ବହୁତ ମସ୍ତ ମସ୍ତ ଥାଏ ପୁରା, ଆପଣ ବି ଦେଖିପାରୁଥିବେ। କି କଷ ରାସ୍ତା ହେଇଛି ବେ! ଏଟା ପୁରୀ ମନ୍ଦିର ଯିବା ରାସ୍ତାରେ ମେରିନ୍ ଡ୍ରାଇଭ୍ରେ ଏ ଜାଗାଟା ପଡ଼ିବ। ଏଠି ଫଟୋ ସୁଟ୍ ବି କରିପାରିବେ ଆପଣମାନେ, ଆଉ ବୋଟିଂ ପାଇଁ ବି ବହୁତ ସୁବିଧା ଅଛି, ଏନ୍ଜୟ କରିପାରିବେ। ଗୋଟେ କୋଉ ଆମ୍ବଟା କୁହନ୍ତି ଜଣା ନାହିଁ। ଯଦି କିଏ ଜାଣିଛ, କମେଣ୍ଟ କରିକି କହିବେ। ଏଇଟା କୋଉ ଆମ୍ବଟା? ଗଦା ଆମ୍ବ ନା? କେତେ ହେଇଛି ଭର୍ତ୍ତି।
ମୁଁ ବ୍ୟାଗ୍ ଆଣିଥିଲେ ନେଇଯାଇଥାନ୍ତି।
ଏଠି ଭାବୁଛୁ ଟିକେ ଫଟୋ ଫଟୋ ସୁଟ୍ କରିବୁ, ତାପରେ ଆଗକୁ ଯିବା। ଆଉ ସେମାନେ ପଛରେ ଆସୁଛନ୍ତି, ଆସିଲେ ଫଟୋ ସୁଟ୍ କରିବୁ ଆଉ।
ଡେଇଁକି ପଳେଇଗଲା ଖରାପରେ ଖରାପରେ। ସେଠୁ ଏଠିକି ମୁଁ ଗାଡ଼ି ଚଲାଉଛି ନା।
ଏଠି ଜଙ୍ଗଲ କ୍ୟାମ୍ପ ନାମରେ ଗୋଟେ ୱାଟର ପାର୍କ ଅଛି। ଆପଣ ଫ୍ୟାମିଲିମାନଙ୍କ ସହିତ ଆସିକି ଏଠି ବି ଏନ୍ଜୟ କରିପାରିବେ। ଫାଇନାଲି ଆମେ ପୁରୀ ଟାଉନରେ। ତ ଏଟା ହେଉଛି ପୁରୀ ସି ବିଚ୍କୁ ରାସ୍ତାଟା। ବଟ୍ ଆମେ ଏବେ ଟିକେ ମନ୍ଦିର ପାଖକୁ ଯିବୁ। ପୁରା ପ୍ରବଳ ଭିଡ଼ ଏ ରାସ୍ତା, ଭୟଙ୍କର ଭିଡ଼। ତ ଫାଇନାଲି ଜଗନ୍ନାଥ ମନ୍ଦିରର ଦର୍ଶନ ହେଇଗଲା। ଆମେ ପୁରା ଯାଇକି ଶ୍ରୀମନ୍ଦିର ସାମ୍ନାରେ ବାହାରିଲୁ।
ଗାଡ଼ିରେ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ମନ୍ଦିର ଛୋଟ ରାଉଣ୍ଡଟେ କରିଦେବି। ଏବେ ଟିକେ ଲେମ୍ବୁ ପାଣି ପିଇବା।
ଘର ସରବତ ଭଳିଆ ଲାଗୁଛି।
ପୁରା ଲେମ୍ବୁ ସରବତ, ଘରର ଲେମ୍ବୁ ସରବତ। ଗୋଟେ ଲେମ୍ବୁ ସରବତ 10 ଟଙ୍କା, ପୁରା ଘରର ଲେମ୍ବୁ ସରବତ। ଏବେ ସେମାନେ ଯାଇଛନ୍ତି ମନ୍ଦିର ଭିତରକୁ, ଆମେ ଦୁଇ ଜଣ ଯାଇନାହୁଁ। କିଛି ରିଜନ୍ ଅଛି, ସେଇପାଇଁ ଗଲୁନି। ରିଜନ୍ ହେଉଛି ଆମ ଘରେ ତ ଡେଥ୍ ହେଇଥିଲା ଜେଜେମାଙ୍କର, ସେଇପାଇଁ ମୁଁ ଗଲିନି। ଆଉ ରାଜୀବ ଭାଇ ଏମିତି ଗଲେନି, ତାଙ୍କର ଇଚ୍ଛା ହେଲାନି ଆଜି। ମୋତେ କମ୍ପାନୀ ଦେବା ପାଇଁ ପରା ରହିଗଲେ ସେ ଆଜି।
ଆଉ ସେ ଦୁଇ ଜଣ ଯାଇଛନ୍ତି ଭିତରକୁ, ଆଉ ଆମେ ୱେଟ୍ କରିବୁ ଏବେ ବାହାରେ। ସେମାନେ ଆସିଲା ପରେ ଆମେ ତାପରେ ଏଠୁ ବାହାରିବା, ବିଚ୍ ଯିବା, ତାପରେ ବାହାରିବା। ଆଉ ଚାଲ ଯିବା। ଆଉ ତ ଆମେ ଏବେ ସେଠୁ ବାହାରି ଆସିଲୁ। ଏବେ ଏଇଠି ଟିକେ ବାହାରେ ୱେଟ୍ କରିବୁ ସେ ଦୁଇ ଜଣଙ୍କୁ। ସେ ଦୁଇ ଜଣ ମନ୍ଦିରରୁ ଆସିଲା ପରେ ତାପରେ ଆମେ ଯିବା। ଆଉ ଭିଡ଼, ବହୁତ ଭିଡ଼ ହେଇଛି। କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସେଇପାଇଁ ବୋଧେ ଭିଡ଼ ହେଇଛି। ଆଉ ଆଇସ୍କ୍ରିମ୍ ନାହିଁ କିନ୍ତୁ ଆଉ ସବୁ ଅଛି। ନାଇଁ, ଆଇସ୍କ୍ରିମ୍। ଏବେ ଟିକେ ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା। ସେମାନେ ଏବେ ମନ୍ଦିରରୁ ଆସିଲେ, କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ବିଚ୍ ଯିବା। ଆଉ ଟିକେ ବିଚ୍ ଆଡ଼କୁ ଯାଉଛୁ।
ଜୟ ଜଗନ୍ନାଥ।
ଏଇଠି ବିଚ୍ରେ ଟିକେ ବୁଲାବୁଲି କରିଦେଇକି ତାପରେ ଏଠୁ ବାହାରି ଯିବା। ଟାଇମ୍ ହେଇଗଲା 10:30। ବହୁତ ଗରମ ହେଲାଣି, ଖରା ବି ବହୁତ ହେଲା। ରାଜୁ ଭାଇ, ବହୁତ ଗରମ ହେ। ସେ ଦୁଇ ଜଣ ପଛରେ କୋଉଠି ଆସୁଛନ୍ତି, ଛିଡ଼ା ହେଇଗଲେ ସେଠି, ଆସୁନାହାନ୍ତି। ସେମାନେ ଆସିଲା ପରେ ଆମେ ଭିତରକୁ ଯିବା। ଆଉ କୋଉଠି ଆସୁଛନ୍ତି? ବହେ ଖରା, ବହେ ଖରା ହଉଛି ଆଜି। ବିଚ୍ରେ ଯାଇ ଗାଧେଇବା ପ୍ଲାନ୍ ଯାଇ ପଳେଇଯିବୁ। ଆଉ ଆସିଲେ ଯାଇକି ଗାଧେଇବା ପ୍ଲାନ୍ କରିବା ନେକ୍ସଟ କେବେ ଆସିଲେ। ଆଉ ଆଜି ସମସ୍ତ କାମ ଅଛି ଗଲା ପରେ।
ତା ବେକରେ ଗୋଟେ QR scanner ଲଗେଇଦେ।
କ'ଣ ଲାଗିଛି?
QR scanner.
ସେ ଅଟୋ ଉପରେ ବି ଲଗେଇ ଦେଇଛନ୍ତି ସ୍କାନର। ଅଟୋରେ ବି ସ୍କାନର ଲାଗିଛି।
ସ୍କାନ କଲେ ହୁଅନ୍ତା କି?
ଅଟୋ ଉପରେ ବସିକି ସ୍କାନ କରିକି ପେମେଣ୍ଟ କରିବ। କ'ଣ କରୁଛନ୍ତି ଆଜିକାଲି? ଯିବା।
ଓଟରେ ବସିବେ, ଓଟରେ ବସିବେ, ଓଟରେ ଟିକେ ବସିଲେ ହୁଅନ୍ତା, କ୍ୟାମେଲ ଉପରେ।
ମୋ ଉପରେ ବସି ପଡ।
ରାଜା।
ମାଗଣାରେ ନେଇଯିବି।
ତ ଆକୁଡ଼ି ପଡୁନୁ ଟିକେ।
ଆକୁଡ଼ି ପଡୁନି ଯେ ମେଣ୍ଢା ହେଇଛି।
ତାପରେ ଉପରେ ବସିକି କୋଉଠି ବସିକି କିଏ କୋଉଠି।
QR code, QR code.
QR code କୋଉଠି ରଖିବୁ? ପଛପଟେ?
QR code ଏଇ ଛାତିରେ ଲଗେଇକି ବୁଲିବି।
ଆସ୍।
ଚାଲ ଚାଲ, ଯିବା, ଚାଲ ଚାଲ, ବାଏ ବାଏ।
ତ ଏବେ ଏଠୁ ବାହାରୁଛେ, ତ ରାସ୍ତାରେ ଗଲେ ଦେଖା ହବ।
Please like, share and subscribe.
କ'ଣ କ'ଣ କ'ଣ?
Please like, share and subscribe to Bhubaneswar Bhau.
Comment ଦେବାକୁ ବି ଭୁଲିବେନି। ନାଇଁ।
ଲାଇଟ୍।
ହରିଆଲି ଥିଲେ ସବୁ ହରିଆଲି ଫାଙ୍କା ହେଇଗଲା। ଏଇଠି ତ ଗୋଟେ ଗଲା। ଓହୋ, କି ଗରମ!
ତଳ ପଟରେ ଆହୁରି ଗରମ ହଉଛି ମାନେ ତ।
ଏ ସବୁ ଟିକେ ରାଜା, ଟିକେ ଚପଲଟା ଖୋଲିକି, ଜୁତାଟା ଖୋଲିକି ଗଲୁଣି। ଜୁତାଟା ଖୋଲିକି ଯାଇଥାନ୍ତୁ ଭିତରକୁ ଟିକେ, ମଜା ଆସିଥାନ୍ତା ନାଇଁ? ଆଉ ତାହେଲେ ଆଜି ମନ୍ଦିର ଦର୍ଶନ ଠିକ ଠାକ ହେଇଗଲା ତ? ହଁ, ପୁରା ରେଡି।
ଭିଡ଼ ଥିଲା ଆଉ।
ଭିଡ଼ ଥିଲା। ଏବେ ମନ୍ଦିର ଦର୍ଶନ, ଠାକୁର ଦର୍ଶନ। ଆମେ ଆଜି ଦୁଇ ଜଣ ଦେଖା ଦର୍ଶନ କରିପାରିଲେନି। ଆଉ ନେକ୍ସଟ ଟାଇମ୍ ଆସିଲେ ପୁଣି ଦର୍ଶନ କରିବା। ଏବେ ବାହାରି ଯାଉଛୁ ଏଠୁ, ଆଉ ଯାହା ହବ ରାସ୍ତାରେ ଦେଖା ହବ। ଆଉ
ଏଟା ହଉଛି ଦୟା ନଦୀର ମୁହାଣଟା।
ଏଟା ଦୟା ନଦୀର ମୁହାଣ?
ହଁ, ମୁହାଣ ଏପଟେ।
ଆଚ୍ଛା।
ଆଗରେ ଏପଟେ ବାଁ ପଟୁ ଗଲେ ଆମର ସାତପଡ଼ା ପଡ଼ିବ, ଡଲଫିନ୍, ସାତପଡ଼ା। ଆମେ ବାଁ ପଟୁ ଗଲେ।
ବାଁ ପଟୁ ଗଲେ?
ଆମେ ଯଦି ସିଧା ଯିବା, ଆମେ ଯିବା ଭୁବନେଶ୍ୱର।
ସିଧା ରୋଡଟା ହଉଛି ଭୁବନେଶ୍ୱର।
ସିଧା ଗଲେ ଭୁବନେଶ୍ୱର। ଏପଟେ ସିଧା ଗଲେ ସାତପଡ଼ା ପଡ଼ିବ।
ଏଇପଟେ ହଉଛି ସାତପଡ଼ାକୁ ଯିବା ରାସ୍ତା, ଏଇପଟେ ହଉଛି ଡାଇରେକ୍ଟ ଭୁବନେଶ୍ୱର ସିଧା ରାସ୍ତା।
ଭୁବନେଶ୍ୱର। ହଁ, ଏଇଠୁ ପୁରା ସିଧା ଭୁବନେଶ୍ୱର। ଆଉ
ଏଇଟା ବାଟମଙ୍ଗଳା ରୋଡଟା, ଏପଟେ ଏଇ ସାଇଡ୍ ରୋଡଟା ଆସୁଛି ନା?
ଭୁବନେଶ୍ୱର, ହଁ, ସେପଟେ ପୁରୀ ରୋଡ।
ସିଧା ଭୁବନେଶ୍ୱର ରୋଡ। ଆଉ ଏଟା ହେଉଛି ମାଳତୀ ପାଟପୁରର ବସ୍ ଷ୍ଟାଣ୍ଡଟା ପୁରୀରେ। ଭୁବନେଶ୍ୱରରୁ ଯେଉଁ ବସ୍ ସବୁ ଆସୁଛି, ଏଇଠି ରହୁଛି ସବୁ।
ଯାଇଛୁ ଦହିବରା ଖାଇବା। ଦହିବରା ଖାଇସାରିକି ଏଠୁ ବାହାରିବା। ତାପରେ ଆଉ ଭୋକ ବି ଲାଗିଲାଣି ସମସ୍ତଙ୍କୁ। ଖାଇସାରିଲା ପରେ ଏଠୁ ବାହାରିବା ଆଉ ଚାଲ।
ହବିବୋ।
ଏସ୍, କ'ଣ ଗାଉଛ?
କପିରାଇଟ୍ ଲାଗିଯିବ।
ଏତେ ସୁନ୍ଦର ଗାଉଛି, କପିରାଇଟ୍ କରିଦେବ ମୋର ଲାଗିଲାଣି। ମଉସା, ଦହିବରା କେତେ? 30। ଏମାନେ ପୁଣି ସେଠି ଯାଇକି ଖଟି କରିବା ଷ୍ଟାର୍ଟ କରିଦେଇ ସାରିଲେଣି। ହଉ ମଉସା, ରେଡ଼ି କରନ୍ତୁ, ରେଡ଼ି କଲା ପରେ ଖାଇବା। ଆଉ ମୋତେ ବି ଦିଅ।
ନିଅ, ପିଅ।
ଏ କ'ଣଟା? ହାଣ୍ଡିଆଟା ନାଇଁ, ସେ ରାଜୁ ଭାଇ କହିଲା ହାଣ୍ଡିଆ।
Lemon soda.
ଆସ୍କା ଫଟି।
ଅସମ ଟେଷ୍ଟ ଅଛି ନା?
ଏଟା କ'ଣ ଏଇଟା? ଏଟା କ'ଣ ଭାଇ? ଜଷ୍ଟ ରିଆକ୍ସନ ଭ୍ୟୁ। କ'ଣଟା ଭଲ ଲାଗୁଛି ତ?
ବେଟର ହବ।
ଟେଷ୍ଟ ଲାଗୁଛି?
ଏଇ ଦହି ଫହି ନେଇକି ପକେଇଦବା ଏଇଠି।
ତୋର କେମିତି ଲାଗିଲା କି ଟେଷ୍ଟଟା? ତୁ ଏତେ ଲମ୍ବା ହେଇଛୁ, ମୁଁ ଏଇ ସିଧାର କ୍ୟାମେରାଟା ନେଲା ବେଳକୁ ତୋ ପାଇଁ ଏତେ ବାଟ ନେବାକୁ ପଡୁଛି ମତେ। ବ୍ରହ୍ମପୁର ଷ୍ଟାଇଲର ଦହିବରା।
ସସ୍ ପକେଇବନି?
ନାଇଁ ଆଜ୍ଞା, ସେ ଜିନିଷ ଖୋଜିଲେ ବି ମିଳିବନି।
ନାଇଁ, ସସ୍ ଫସ୍ ପକେଇବନି।
କିନ୍ତୁ ନ୍ୟାଚୁରାଲ ଜିନିଷ ଦେବି। ପୁଦିନା ଚଟଣି, ଦହି, ତା ବ୍ୟତୀତ ଆଉ ନାହିଁ।
ଦହିଟା କେମିତି ଅଛି? ଭଲ ଅଛି ତ?
ପିଲାବେଳୁ କହିବେନି।
ଆମର ଦହିବରା ରେଡି ଚାଲିଛି। ଭୋକ ଲାଗିଲାଣି? ରାଜା ବାବୁ, ଭୋକ ଲାଗିଲାଣି?
ଲଙ୍କା ଦେଖୁଛି, ଛୋଟ ଦେଖାଯାଉଛି। ଏଇ ଲଙ୍କା ଛୋଟ ସାପ, କିନ୍ତୁ ବିଷ ଅଧିକା। ଗୋଟେ ଖାଇଦେ ନା। କଣ ଲାଗିବ ବି?
କଣ ଲାଗିବ ଯେ?
କଣ ଲାଗିବ ଯେ?
ଭାଇ ପୁରା ମସ୍ତ ଷ୍ଟାଇଲରେ ପୁରା ବନେଇକି ଦଉଛନ୍ତି।
ପୁରୀ ଗଲାବେଳେ ମଷ୍ଟ ଏଇଠି ଟ୍ରାଏ କରିବେ।
ପୁରା ବାଦାମ ଫାଦାମ ଦେଇକି ପୁରା ଟେଷ୍ଟି ଟେଷ୍ଟି। ରାଜି ଭାଇ?
ଖାଇଲେ କହିବା ନା ଆଉ ନ ଖାଇକି।
ଦେଖିକି ତ ଲାଗୁଛି ଭଲ ଲାଗିବ, ଦେଖାଯାଉ, ଖାଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି ନା କ'ଣ ଭାଇ? ଟେଷ୍ଟ କେମିତି ଅଛି ରାଜୀବ? ମସ୍ତ ଅଛି। ହଁ, ଟେଷ୍ଟ ମସ୍ତ ଟେଷ୍ଟ ହେଲା ଆଉ। ଏଇଟା କୋଉ ଜାଗାଟା ଭାଇ? ମଙ୍ଗଳପୁର। ମଙ୍ଗଳପୁର ଲୋକେସନରେ ଏଇଠି ବଢ଼ିଆ ଟେଷ୍ଟ ଦହିବରା ଦେଉଛନ୍ତି ଭାଇ ଏଇ ଜାଗାରେ, ସୀତାମଣି ଭେରାଇଟି ଷ୍ଟୋର, ପୁରୀରୁ ଭୁବନେଶ୍ୱର ଯିବା ରୋଡ଼ରେ ବହୁତ ବଢ଼ିଆ ଟେଷ୍ଟ ଦହିବରା ଅଛି। ଆସନ୍ତୁ, ଏଠି ଖାଇବେ। ପୁରୀରୁ 35 କିଲୋମିଟର ନା? ପୁରୀରୁ 35 କିଲୋମିଟର ଦୂରରେ ଅଛି ଏଇଟା। ଏଠି ଆସିକି ଖାଇକି ଏନ୍ଜୟ କରନ୍ତୁ। ଆଉ ମସ୍ତ ଦହିବରା ଅଛି, ଆଉ ଖାଇଲା ପରେ ଜଣା ପଡ଼ିବ ଆଉ।
କଣ ହେଲା, ରାଗ? ହେଁ।
ପାଣି ଲାଗିବ, ପାଣି ଲାଗିବ।
ଦହି ପାଣି, ଦହି ପାଣି।
ଏଇ ଛୋଟିଆ ଛୋଟିଆ ଲଙ୍କା, ବୋହେ ରାଗ ବୋହେ।
ଦହିବରାର ଦହି ପାଣି ନଥିଲା ପର୍ଯ୍ୟନ୍ତ ଦହିବରାର ମଜା ଆସୁନି।
କାନ ଫାନ ଦହିବରା ଖାଇକି ଯଦି ଦହି ପାଣି ନ ପିଇବ, ଦହିବରା ଖାଇକି ଲାଭ କଣ?
କିଛି ମଜା ନାହିଁ।
ହୁଁ।
ପୁଣି ଭୁବନେଶ୍ୱରରୁ, ପୁରୀରୁ ଭୁବନେଶ୍ୱର ପଳେଇବ, ଦହିବରା ରାସ୍ତାରେ ଖାଇବନି ଆଉ କ'ଣଟା ଖାଇବ?
ହୁଁ।
ପାଟିରୁ ରିଆକ୍ସନ୍ ନିଅ।
ଚାଲ ଆଇଲା।
ଆମେ ଟିକେ ପିପିଲି ଆଡ଼େ ଯାଉଛେ।
ଏବେ ଟିକେ ପିପିଲି ଆଡ଼କୁ ଯାଉଛୁ। ଚାନ୍ଦୁଆ ଦୋକାନ ଏଠି ଏତେ ଥିଲା, କୁଆଡ଼େ ଗଲା ସବୁ? ନାଇଁ। ଏବେ ଯାଇକି ଆମେ ଚାନ୍ଦୁଆ ଦୋକାନ ସବୁ ପାଇଲୁ।
ବାପଟେ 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 ବି ଅଛି, ବାପଟେ ବାପଟେ।
ଫାଇନାଲି ଏବେ ଆମେ ବାହାରୁଛୁ ପିପିଲିରୁ ଡାଇରେକ୍ଟ ଭୁବନେଶ୍ୱର ପାଇଁ। ତ ଚାଲ ଯିବା। ଭୁବନେଶ୍ୱରଠୁ ପୁରୀ ଯିବା ଟାଇମ୍ରେ ଗୋଟେ ମାତ୍ର ଏଠି ଗେଟ୍ ପଡ଼ିବ, ଆଉ କିଛି ଗେଟ୍ ନାହିଁ। ମୁଁ କାଲି ରାତିରେ ଗଲାବେଳେ ବି ଦେଖେଇଥିଲି, ତ ଠିକ୍ସେ ଦେଖିନଥିଲି, ସେଇଥିପାଇଁ ମୁଁ ଆଉ ଥରେ ଦେଖେଇ ଦେଉଛି। ତ ଏବେ ଆମେ ଭୁବନେଶ୍ୱରରେ ଏଣ୍ଟ୍ରି କରିଗଲୁ କଳ୍ପନାରେ। ଏବେ ଏଇଟା ହେଉଛି ଭାଇର ହୋଟେଲଟା।
ମୋ ପାଖରେ ବାହାର କରିବୁ ନା ଆଉ କୋଉଠି ଯିବା?
ସେଇଠି ଆଗେ ଚାଲ, ସେଇଠି ଠିଆ ହେବା, ତାପରେ ଦେଖିବା। ଫାଇନାଲି ଏବେ ଆସିକି ଆମେ ସେ ଭାଇଙ୍କ ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ସବୁ ଘରକୁ ବାହାରିବା। ରାଜୀବ ଭାଇ ବି ବାହାରିଯିବେ ଏବେ ଘରକୁ, ମୁଁ ବି ବାହାରିଯିବି। ଆଉ ଦୁଇ ଜଣ ଆସିନାହାନ୍ତି, କୁଆଡ଼େ ପଛରେ ଆସୁଥିଲେ, ଆସିନାହାନ୍ତି, ଆଉ ସେମାନେ ଆସିଲେ ପଳେଇବା। ଆଉ ଫାଇନାଲି ଆଜିକା ଦିନ ଏତିକି ଥିଲା। ତ ଆଜିକା ଭିଡ଼ିଓ ଏତିକିରେ ରହିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଆଜିର ଭିଡ଼ିଓ ଏନ୍ଜୟ କରିଛନ୍ତି ତାହେଲେ
ତାହେଲେ ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍ ସେୟାର ବି କରିଦେବେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଚାଲ।
ଫେରିଲେ ତୁମର, ମୁଁ ଫେରିଲେ ତୁମର।